ସମସ୍ତେ ଆଜି ସଂକଳ୍ପ ନିଅ, ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମ ଦେଶକୁ କେମିତି ଆଗେଇବା। ଆମ ପାଖରେ ଯାହା ସମ୍ଭବ ଆମେ ଦେଶକୁ ଆଗେଇ ନେବା। ଯେପରି ଆମର ସ୍ୱାଧୀନତା ଦିବସରେ ସ୍ୱାଧୀନତା ପାଇଛେ, କଥା କହିବା ହଉ, ହସିବା ହଉ, ଖେଳିବା ହଉ, ପାଠ ପଢ଼ିବା ହଉ, ଖାଇବା ହଉ, ନିଜ ଇଚ୍ଛାରେ ଡ୍ରେସ୍ ପିନ୍ଧିବା ହଉ, ଆମକୁ ଆଜି ଏ ଯେଉଁ ମୌକାଟି ମିଳିଛି, କେବଳ ଆଜିର ଦିନରେ ଯେଉଁ ଆମେ ସ୍ୱାଧୀନତା ହେଇଥିଲେ, ଆମର ଯେଉଁ ବଳି ଆମ ପାଇଁ, ଆମର ସ୍ୱାଧୀନତା ପାଇଁ ଯେଉଁମାନେ, ଯେଉଁ ମହାପୁରୁଷମାନେ ନିଜର ଜୀବନକୁ ବାଜି ଲଗାଇ ଆଜି ଆମକୁ ଏ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ।
ଏହି ବାର୍ତ୍ତା ପାଇଁ ଆପଣମାନେ କ'ଣ କହିବାକୁ ଚାହିଁବେ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏହି ଶିକ୍ଷକମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ? ଦେଖିପାରୁଥିବେ ମାନେ କେମିତି କୁହୁଡ଼ି ପାଗରେ ମାନେ ଦେଶଭକ୍ତି ପାଇଁ ମାନେ ଗାଁ ପ୍ରଭାତ ଫେରିବା ପାଇଁ ପିଲାଙ୍କୁ ନେଇକି ଆସୁଛନ୍ତି।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ଜାତୀୟ ସଙ୍ଗୀତ ଗାଇବ ହେଲା, ଥାଳି ମାରିବ।
ମାନେ ଦେଶର ଦେଶଭକ୍ତି ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, କେତେ ଦୂରରେ ମୋ ସାଙ୍ଗ ମାନେ ତିରଙ୍ଗା ପତାକା ଉଡ଼ାଇବା ପାଇଁ କେତେ ଦୂରକୁ ମାନେ କଷ୍ଟ କରିକି ଚଢ଼ିକି ତିରଙ୍ଗା ପତାକାକୁ ମାନେ ହଁ ମାନେ ସମସ୍ତଙ୍କ ଉପରକୁ ମାନେ ମୁଣ୍ଡ ଉପରକୁ ଉଡ଼ିବା ପାଇଁ ଚେଷ୍ଟିତ। ଅଶୋକ ଜଣେ କେତେ ମାନେ କଷ୍ଟ କରୁଛନ୍ତି ଏହି ସ୍ୱାଧୀନତା ଦିବସ ପାଇଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଦର୍ଶକ ବନ୍ଧୁ, ତ ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଜି ଦିନଟା ଜାଣିପାରୁଥିବେ ତ ଅଗଷ୍ଟ 15 ତାରିଖ। ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ପବିତ୍ର ସ୍ୱାଧୀନତା ଦିବସ ଆଜି ତ ଅଗଷ୍ଟ 15 ତାରିଖ। ତ ଆଜି ଦିନରେ ସମସ୍ତ ଭାରତବର୍ଷର ସ୍କୁଲ, କଲେଜ, ଗାଁ ଗହଳି ସବୁ, ଅଫିସ ବାଡ଼ି ସବୁ ଜାଗାରେ ଆଜି ଏଇ ତିରଙ୍ଗା ପତାକାଟିକୁ ମାନେ ଉତ୍ତୋଳନ କରାଯାଏ। ଏହି ଦିନରେ ଆଜି ଆମର ଭାରତବର୍ଷ ସ୍ୱାଧୀନ ପାଇଥିଲା, ସେଥିପାଇଁ ସବୁ ଅନୁଷ୍ଠାନ, ସ୍କୁଲ, କଲେଜ ସବୁ ଜାଗାରେ ଏଇ ଦିନଟାକୁ ମାନେ ପାଳନ କରାଯାଏ। ତ ଆଜି ଆମର ଗାଁରେ କେଉଁ ଭଳିଆ କୁହୁଡ଼ି ହେଇଛି ଦେଖିପାରୁଥିବେ। କୁହୁଡ଼ି ପ୍ରବଳ, ମାନେ ଯେଉଁ ପାଗଟା ଟୋଟାଲି ଭଲ ନୁହଁ। ତ ଆଜି ଆମର ସ୍କୁଲ ଛୁଆମାନଙ୍କୁ କେଉଁ ଭଳିଆ ମାନେ ତା ଶିକ୍ଷକମାନେ ଆଜି ଗାଁ ପରିଦର୍ଶନ ପାଇଁ କେଉଁ ଭଳିଆ ଶିକ୍ଷକମାନେ ଆଣୁଛନ୍ତି, ଦେଖିବେ ଆପଣମାନଙ୍କୁ ସେଇ ନଜାରା। ଆମର ସାଙ୍ଗ ତ ଏବେ ମାନେ 50% ହେଇଗଲା, ଆଉ କିଛି ବାକି ଅଛି, ମାନେ ସିଧା ଭାବରେ ସେଟା ରହିଯିବ ଆମର ତିରଙ୍ଗା ପତାକା। ଆମ ତିରଙ୍ଗା ପତାକା ଉଠିଲା ଆମ ମୁଣ୍ଡ ଉପରେ। ଜୟ ହିନ୍ଦ, ଜୟ ଭାରତ। ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ ମୁଁ ପତାକା ନେଇ। ସବୁ ଆମର ଗାଁ ଚାରିକାନି ଲାଗି ସାରିଲାଣି ତିରଙ୍ଗା ପତାକା। ଏଇଟା ଗୋଟେ ଏବେ ଲଗାଇଲୁ, ଆଉ ଗୋଟେ ସେଇଠି ଦେଖିପାରୁଥିବେ ଛାତ ଉପରେ ଉଡ଼ୁଛି। ଆଉ ସେପଟେ ଗୋଟେ ଘରେ ଘରେ ସବୁ ସମସ୍ତଙ୍କ ହର ଘର ତିରଙ୍ଗା ସବୁ ଉଡ଼ିଲାଣି। ଭଳିଆ ପାଗ ହେଇଛି, ଆମର ପିଲା କୋଉ ଭଳିଆ ବୁଲୁଛନ୍ତି। ଆଜି ଆମ ଦେଶର ସ୍ୱାଧୀନତା ଦିବସ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ମାନେ ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଗଣ ମାନେ ଗ୍ରାମ ପ୍ରଭାତ ଫେରିବା ପାଇଁ ବାହାରିଛନ୍ତି। ଦେଖିପାରୁଥିବେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଆମ ଦେଶର ଝଣ୍ଡା ମାନେ ତିରଙ୍ଗାକୁ ଲେହେରାଇ ଏମାନେ ବାହାରିଛନ୍ତି ଗାଁର ପ୍ରଭାତ ଫେରିବା ପାଇଁ। ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଇବା କଥା, ମାନେ ଏତିକି ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ରହିକି ମାନେ ଆଗକୁ ବଢ଼େଇବା ପାଇଁ ଉତ୍ସାହିତ କରୁଛନ୍ତି। ତିରଙ୍ଗା ପତାକା ଦେଖିପାରୁଥିବେ କୋଉ ଭଳିଆ ଲେହେରେଇ ଯାଉଛି।
ରଘୁପତି ରାଘବ ରାଜା ରାମ, ପତିତ ପାବନ, सीताराम। भगत सिंह के, गंगाधर तिलक के, गंगाधर तिलक के, गंगाधर तिलक के। जय राजगुरु के, जय राजगुरु के, गोपबंधु दास के।
ଏହି ଗାଁରେ ମଧ୍ୟ ଦେଶଭକ୍ତି ପ୍ରେମ ଭରିକି ରହିଛି। ଗାଁର ଦୃଶ୍ୟ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଦେଖିବାକୁ ଲାଗୁଛି, ଖୁବ୍ ସୁନ୍ଦର ଦେଖିବାକୁ ମିଳୁଛି। କୁହୁଡ଼ିର ଭରପୁର ଏହି ଗାଁଟି।
रानी लक्ष्मी बाई के, सरोजिनी नायडू के, सरोजिनी नायडू के। सीताराम। ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। भारत माता की, भारत माता की, भारत माता की। महात्मा गांधी की, महात्मा गांधी की।
ସ୍କୁଲରେ ଯାଇ ସେଇଠି ଯାଇକି ଠିଆ ହେଇଥିବ ଲାଇନରେ, ହେଲା? ଆମେ ଯାଉଛୁ କାମ ସାରି।
ଯିବା ସେଠି ଯିବା।
ଏଇଠି କେତେ ଜଣ ପୂର୍ବପୁରୁଷମାନଙ୍କୁ ମାନେ ଫୁଲହାର ପିନ୍ଧା ଯାଉଛି। ପିଲାମାନଙ୍କୁ କୋଉ ଭଳିଆ ଦାଢ଼ିରେ ସଜାଯାଉଛି ଦେଖିପାରୁଥିବେ, ଖୁବ୍ ସୁନ୍ଦର ଦେଖିବାକୁ ମିଳୁଛି। ଏବେ ଆମର ତିରଙ୍ଗାକୁ ସଜାଯାଉଛି ଫୁଲମାଳରେ, ଫୁଲମାଳ ଦେଇ ଏଠି ତିରଙ୍ଗାକୁ ସଜାଯିବ ଆଉ ତିରଙ୍ଗାକୁ ପେହଲାଇଯିବ। ବର୍ତ୍ତମାନ ଦେଖିପାରୁଥିବେ, ତିରଙ୍ଗା ପତାକାକୁ ଉଡ଼େଇବା ପାଇଁ ଠିଆ କରାହେଲା ଖମ୍ବଟାରେ।
ସମସ୍ତ କର୍ମୀମାନଙ୍କୁ ମୋର ଏବଂ ଅନ୍ୟ ସମସ୍ତ ଗ୍ରାମବାସୀମାନଙ୍କୁ ଆଜିର ଦିନରେ ମୁଁ ସମସ୍ତଙ୍କୁ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ welcome କରୁଛି। ଆଉ ଆଜି ସମସ୍ତେ ଜାଣିଛନ୍ତି, ଆଜି ଆମର ଗୋଟେ ପବିତ୍ର ଦିବସ, ଯାହାକି ଆମକୁ କଥା କହିବା ପାଇଁ ମାନେ କଥା କହିବା ପାଇଁ ଆମର ସୁଯୋଗ ମିଳିଛି, ଆମକୁ କଥା କହିବା ପାଇଁ ସୁଯୋଗ ଦିଆଯାଉଛି। ତା ସହିତ ଆମର ସ୍ୱାଧୀନତା ଦିବସରେ ସ୍ୱାଧୀନତା ପାଇଛେ, କଥା କହିବା ହଉ, ହସିବା ହଉ, ଖେଳିବା ହଉ, ପାଠ ପଢ଼ିବା ହଉ, ଖାଇବା ହଉ, ନିଜ ଇଚ୍ଛାରେ ଡ୍ରେସ୍ ପିନ୍ଧିବା ହଉ, ଆମକୁ ଆଜି ଏ ଯେଉଁ ମୌକାଟି ମିଳିଛି, କେବଳ ଆଜିର ଦିନରେ ଯେଉଁ ଆମେ ସ୍ୱାଧୀନତା ହେଇଥିଲେ, ଆମର ଯେଉଁ ବଳି ଆମ ପାଇଁ, ଆମର ସ୍ୱାଧୀନତା ପାଇଁ ଯେଉଁମାନେ ଯେଉଁ ମହାପୁରୁଷମାନେ ନିଜର ଜୀବନକୁ ବାଜି ଲଗାଇ ଆଜି ଆମକୁ ଏ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। ତ ଆମର ମୁଖ୍ୟ ଅତିଥି ଉଗ୍ରସେନ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି ଯେ ଆମର ଏଇ ଯେଉଁ 79ତମ ଦିବସରେ ପତାକା ଉତ୍ତୋଳନ କରିବେ। ଆସନ୍ତୁ।
ସାଲ୍ୟୁଟ୍ କରିକି ଜାତୀୟ ସଙ୍ଗୀତ ଗାଇବ, ହେଲା? ଥାଳି ମାରିବ।
ହଁ,
ଏଇଟା ସାନ।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି, ଭାରତ ମାତା କି।
ଭାରତ ମାତା କି
भारत माता की जय। भारत माता की जय। भारत माता की जय।
ପିଲାମାନଙ୍କୁ ଅଭିଭାଷଣ ଦେବା ପାଇଁ ମୁଁ ଅନୁରୋଧ କରୁଛି। ହଁ, କୁହନ୍ତୁ, ଏଠି ଆସନ୍ତୁ।
ଅଗଷ୍ଟ 15ରୁ
କର୍ମୀ ଏବଂ ଅଙ୍ଗନବାଡ଼ି କର୍ମଜୀବୀ ଏବଂ ଏଠାରେ ଉପସ୍ଥିତ ଥିବା ଆମର ଯୁବପିଢ଼ି ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ସମସ୍ତେ ଜାଣିଛେ ଯେ ଇଏ ଆଜିର ଦିନଟି ଆମ ପାଇଁ ପବିତ୍ର ଦିବସ ଥିଲା। କିନ୍ତୁ ଆଜି ଆମେ ଚାହିଁଲେ ସ୍ୱତନ୍ତ୍ର ଭାବରେ ନିଜର ବେଶ ପୋଷାକ ଡ୍ରେସ୍ ସୁନ୍ଦର ଭାବରେ ପିନ୍ଧି ପାରୁଛେ, ମୁଣ୍ଡ ଟେକି ବାଟ ଚାଲି ପାରୁଛେ, ନିଜ ଇଚ୍ଛାରେ ପାଠ ବି ପଢ଼ି ପାରୁଛେ। ପଢୁଛ ନା ନାଇଁ ରେ ପିଲାମାନେ? ତମମାନେ ପଢୁଛ। ତା ବାଦେ ଗାଡ଼ି ବାପା ମା ମାନେ କି ଗାଁର ଲୋକମାନେ ଗାଡ଼ି ଚଲାଉଛନ୍ତି ନା ରାସ୍ତାରେ ଚାଲୁଛନ୍ତି ନା ନାହିଁ? କିନ୍ତୁ 200-300 ବର୍ଷ ତଳକୁ ଯଦି ଯିବା, ଏଇସବୁ ଅଧିକାର ଆମମାନଙ୍କ ପାଖରେ ନଥିଲା। ଆମେ ଚାଷ କରୁଥିଲେ, କିନ୍ତୁ ଆମ ଚାଷ ଜମି ଧାନରୁ ଗହମରୁ ସବୁ ଇଂରେଜମାନେ ନେଉଥିଲେ। ଯାହାକୁ ରୋଗ ହଉଛି ତାକୁ ସେବା କରୁଥିଲେ, କୁଷ୍ଠ ରୋଗମାନଙ୍କୁ ମଧ୍ୟ ସେ ସେବା କରୁଥିଲେ। ତାର ଅର୍ଥ କ'ଣ? ତାକୁ ସେଥିପାଇଁ ତମେ ସମସ୍ତେ ଆଜି ସଂକଳ୍ପ ନିଅ, ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମ ଦେଶକୁ କେମିତି ଆଗେଇବା। ଆମ ପାଖରେ ଯାହା ସମ୍ଭବ ଆମେ ଦେଶକୁ ଆଗେଇ ନେବା। ଯେପରି ଗାଁରେ ଯଦି ଅଳିଆ ଅଛି, ଆମେ ଅଳିଆ ସଫା କରିଦେବା। ଯେ ଆମ ଦେଶକୁ ଆଗେଇ ନେଲେ କେମିତି? ଯଦି ଅଳିଆ ସଫା କରିବାନି, ମଶା ଚୋବେଇବ, ମଶା ଚୋବେଇଲେ ଆମେ ମରିବା, ଆମର ହିଁ ନଷ୍ଟ ହଉଛି ନା ନାଇଁ? ଦେଶ କାହାକୁ ନେଇକି? ଆମର ବୋଲି ଲୋକମାନଙ୍କୁ ନେଇକି। ସେଥିପାଇଁ ଯଦି ଆମେ ଗୋଟେ ଗାଁରେ ଯଦି ଆମେ ସଫା କରିବା, ସେଇଟା ମଧ୍ୟ ଆମର ଗୋଟେ ବଡ଼ କାମ। ମୁଁ ଅନୁରୋଧ କରିବି, ସମସ୍ତେ ସେମିତି ମନୋଭାବ ରଖ। ତମମାନେ ପିଲାମାନେ ଆଜିର ଦିନରେ ମଧ୍ୟ ସଂକଳ୍ପ ନିଅ ଯେ କେମିତି ଭଲ ପାଠ ପଢ଼ିବ, ଭଲ ଶିଖିବ, ଭଲ ମଣିଷଟେ ହବ। ଜୟ ହିନ୍ଦ, ଜୟ ହିନ୍ଦ।
ଆଜି କ'ଣ ହଉଥିଲା ଏଠି? ଆଜି କ'ଣ ହଉଥିଲା? ଆଜି କ'ଣ ହଉଥିଲା?
ଆଜି କୋଉ ତାରିଖ, କୋଉ ମାସ, କଣ ହଉଥିଲା?
ଆଜି କ'ଣ ହଉଥିଲା?
କିଛି ବେଶୀ କିଛି ନାହିଁ।
ହୁଁ?
ଆଜି ଅଗଷ୍ଟ 15।
ହଁ। ହଁ, ଅଗଷ୍ଟ 15। ଆମର ଭାରତ କ'ଣ ହେଇଥିଲା ସେଦିନ? ସ୍ୱାଧୀନ ହେଇଥିଲା। ନାଇଁ? ଲାଇନ୍ ଠିଆ ହେଇଥା, ତୁଇ ସେଠି ଯାଉନି, ସେଠି ଯା ଯା।
କଣ କଣ ମିଳିଲା କହ, ଦେଖବା କଣ ମିଳୁଛି, ଦେଖବା। ଦେଖ କଣ କଣ ମିଳୁଛି ବୋଲେ। ବବୁଲୁ, କଣ କଣ ଖାଇଲୁ ରେ? କଣ କଣ ଖାଇଲୁ? କଣ ଖାଇଲୁ କହ, କଣ କଣ ଖାଇଲୁ?
Chocolate biscuit.
Chocolate ଆଉ ବିସ୍କୁଟ। ଆଜି କଣ କରାହଉଥିଲା?
ଅଗଷ୍ଟ 15।
ଅଗଷ୍ଟ 15। ଆଜି କେତେ ତାରିଖ?
15।
ବାସ୍। ପିଲାମାନେ, ଆଜି କଣ ହଉଥିଲା ରେ?
ଅଗଷ୍ଟ 15।
ଅଗଷ୍ଟ 15। ଅଗଷ୍ଟ 15ରେ କଣ ହେଇଥିଲା? ଆଜି କଣ ପାଇଁ ଆମେ ଅଗଷ୍ଟ 15 କରୁଥିଲେ?
ମହାପୁଲ ପାଇଁ।
ଆଁ? ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା, ହେଲା? ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା, ସେଥିପାଇଁ ଏଇ ଦିନକୁ ଆମେ ସବୁଦିନ ମନେ ରଖିବା ପାଇଁ ଅଗଷ୍ଟ 15
ଅଗଷ୍ଟ 15 କରିସାରିଛୁ।
ବୁଝା ପଡିଲା?